ନହରକଣ୍ଟା ସ୍ଥିତ ପଲ୍ଲୀ ଉନ୍ନୟନ ସେବା ସମିତି ବାଳାଶ୍ରମରେ ବକ୍ରାୟ ସଲ୍ୟୁସନ୍ ଦ୍ୱାରା ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଗଣେଶ ପୂଜା। ପାଖାପାଖି 300ରୁ ଉର୍ଦ୍ଧ୍ୱ କନ୍ୟା ଏହି ବାଳାଶ୍ରମରେ ଗୀତ, ନାଚ ସହ ହସ ଖୁସିରେ ପାଳନ କରିଥିଲେ ଗଣେଶ ପୂଜା। ଲୋକପ୍ରିୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳା, ରାଜନେତ୍ରୀ ଶ୍ରୀମତୀ ଶ୍ରୀମୟୀ ମିଶ୍ର, ବିଶିଷ୍ଟ ସମାଜସେବୀ ପ୍ରକାଶ ନାୟକ, ଗୋକୁଳି ଚନ୍ଦ୍ର ଜେନା, ଇଞ୍ଜିନିୟର ନୀତିକେଶ ପଟ୍ଟନାୟକ, ଇଞ୍ଜିନିୟର ଏସ୍.ଏନ୍. ଦିଗ୍ବିଜୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ଗୀତରେ ସମସ୍ତ କନ୍ୟାବାସୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ବକ୍ରାୟ ସଲ୍ୟୁସନର ପ୍ରତିଷ୍ଠାତା ଇଞ୍ଜିନିୟର ନୀତିକେଶ ପଟ୍ଟନାୟକ। ବାଳାଶ୍ରମର ଅଧ୍ୟକ୍ଷା ସ୍ୱାତି ଅପା ଧନ୍ୟବାଦ ଦେଇଥିଲେ ଏବଂ ଏଭଳି ଯୁବକମାନଙ୍କର ସେବାକୁ ପ୍ରଶଂସା ମଧ୍ୟ କରିଥିଲେ। ବାସ୍ତବିକ ଯୁବକମାନେ ଏଭଳି ସେବା ପାଇଁ ଆଗେଇ ଆସିଲେ ନିଶ୍ଚିନ୍ତ ସମାଜର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ଗଣପତି ବାପ୍ପା ମୋରୟା, ଗଣପତି ବାପ୍ପା ମୋରୟା, ମଙ୍ଗଳମୂର୍ତ୍ତି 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 ମୋରୟା।
ମହାନଦୀ ପାନି ମିଠା ଗୋ ସଜନୀ, আমার ମୁହୁଗୁଲି ମିଠା। ସପ୍ତା ପରେ କେ ନାକେ ଝର ଫୁଲ କାନି ତ ଝୁଲା ଝୁମୁକା। ଏ ଆମେ ଲହରୀ ଲହରୀ ତପାଦେ ସୁମରି ପାରୁଛ ବୋଇଲେ ତୁଲରେ।
ସମସ୍ତେ ଗାଇବ ମୋ ସହିତ। ପୁଷ୍ପ ଭୁଲି ଯାଉ ମୋ ଜୀବନ କାଲିଆ ଫୁଲମାଲିଆ।